ଦୁର୍ବୃତ୍ତଙ୍କ ଆକ୍ରମଣରେ ବାପା ମୃତ, ପୁଅ ଗୁରୁତର। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଝାଡ଼ାଙ୍କୁଲି ଗାଁର କୋରା ଓ ତାଙ୍କ ପୁଅ ପ୍ରଶାନ୍ତ ନିଜ ଘରେ ଥିବା ସମୟରେ କିଛି ଦୁର୍ବୃତ୍ତ ଅଚାନକ ତାଙ୍କ ପୁଅ ଉପରେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଗ୍ରାମବାସୀଙ୍କ ସାହାଯ୍ୟରେ ଉଭୟ ବାପ ପୁଅଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ପହଞ୍ଚିବା ବେଳକୁ ବାପାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ପୁଅକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆଜି 8 ମାର୍ଚ୍ଚ, ବିଶ୍ୱ ମହିଳା ଦିବସ। ସମଗ୍ର ବିଶ୍ୱରେ ମହିଳାମାନଙ୍କ ପାଇଁ ଏହି ଦିନଟିଏ। ସମଗ୍ର ବିଶ୍ୱର ମହିଳାମାନଙ୍କ ସମଗ୍ର ବିକାଶ, ସୁରକ୍ଷା ଓ ତତ୍ପରତାର ଗୁଣଗାନ ଚାଲିଥିବା ବେଳେ ମୁନିଗୁଡ଼ାରେ ମଧ୍ୟ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ମୁନିଗୁଡ଼ା ଛାତ୍ରୀନିବାସର ପ୍ରାୟ 50 ଛାତ୍ରୀଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ରଶ୍ମିତା ତିଗାଲ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ।
ଆଚ୍ଛା, ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ନାରୀମାନଙ୍କ ନାରୀ ଦିବସ ଉପଲକ୍ଷେ କାର୍ଯ୍ୟକ୍ରମ ଆପଣଙ୍କର ବିଦ୍ୟାଳୟରେ ହେଇଛି, କ'ଣ କହିବେ?
ଆଜି ମାର୍ଚ୍ଚ 8 ତାରିଖକୁ ନାରୀ ଦିବସ ରୂପେ ୱାର୍ଲଡରେ ପାଳନ କରାଯାଉଛି। ଆଉ ନାରୀମାନେ, ପୂର୍ବେ ନାରୀମାନଙ୍କୁ କେବଳ ଘରେ ଖାଲି ବିବାହ ପରେ ରୋଷେଇ କି ଶାଶୁଘର ସେବା କରିବା ନିମନ୍ତେ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ନାରୀକୁ ସରକାରଙ୍କ ତରଫରୁ ବହୁତ ଅଗ୍ରାଧିକାର ଦିଆଯାଇଛି। ଆଉ ପାର୍ଲିଆମେଣ୍ଟରେ ମଧ୍ୟ ନାରୀକୁ 33% ରିଜର୍ଭେସନ୍ ଦେଇକି ସବୁ କ୍ଷେତ୍ରରେ, ଅର୍ଥାତ୍ ରାଜନୈତିକ ହେଉ, ସାମାଜିକ, ସାଂସ୍କୃତିକ, ଶିକ୍ଷାଗତ, ସବୁ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଇଛି। ଆଜି ନାରୀମାନେ ଯାଇକି ସ୍ପେସ୍ରେ ଯାଇକି ବି ପହଞ୍ଚିଲେଣି, ଯେମିତି ଆମର କଳ୍ପନା ଚାୱଲା କି ଆମର ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ହେଉ କି ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନନ୍ଦିନୀ ଶତପଥୀ ହେଇଥିଲେ। ଏମିତି ବହୁତ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ପାଇଁ ସିଆର୍ପିଏଫ୍ 8th ବାଟାଲିୟନର ସାର୍ମାନେ ଆମ ସ୍କୁଲକୁ ପିଲାମାନଙ୍କୁ କିଛିଟା ଏନକରେଜ୍ କରିବା ପାଇଁ, ଯେମିତିକି ସିଆର୍ପିଏଫ୍ରେ କ'ଣ କ'ଣ ଶିକ୍ଷା ଦିଆଯାଉଛି, ପିଲାମାନେ କେମିତି ସିଆର୍ପିଏଫ୍ରେ ଯୋଗ ଦେଇକି ଆଗକୁ ଦେଶ ପାଇଁ କିଛିଟା କାମ କରିବେ ବୋଲି ତାଙ୍କୁ ଏନକରେଜ୍ କରିବା ପାଇଁ କିଛିଟା କିଛିଟା ଶିକ୍ଷା ଦେବାକୁ ଆସିଛନ୍ତି। ଆଉ ପିଲାମାନେ ବି ଆମର ବହୁତ ଉତ୍ସାହିତ ଅଛନ୍ତି। ଆଉ ସେମାନେ କ'ଣ ଆଗକୁ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ସେ ବିଷୟରେ ତ ମୁଁ ଆଉ କିଛି ଜାଣିନି।
ଧନ୍ୟବାଦ।
ଭାରତବର୍ଷର ଆଜତକ୍ ନ୍ୟୁଜ୍ର ଆଙ୍କର ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ ଆଦି ଶକ୍ତିମୟୀ ନାରୀଙ୍କ ଉଦାହରଣ ଦେଇ ନିଜକୁ ସବୁ ପରିପ୍ରେକ୍ଷୀରେ ଶକ୍ତ କରି ନିଜ ଗାଁ, ବ୍ଲକ, ଜିଲ୍ଲା ଓ ବିଶ୍ୱସ୍ତରରେ ନିଜର ଦକ୍ଷତା ପ୍ରତିପାଦନ କରି ଗଢ଼ି ତୋଳିବା ପାଇଁ ଏକ ଭିଡିଓ ମାଧ୍ୟମରେ ଦେଖିବାକୁ ଦିଆଯାଇଥିଲା।
सर, आपका परिचय?
हम 8 बटालियन डिप्टी कमांडेंट।
नाम क्या है?
अरविंद यादव।
आज का जो स्कूल में प्रोग्राम किए हैं, इसका फोकस क्या है सर?
आज जैसा कि आप सब लोगों को पता है, आज इंटरनेशनल वुमेन डे है। हर साल 8 मार्च को मनाया जाता है। वो हमें भी अपने उच्चाधिकारियों से निर्देशन प्राप्त हुआ था कि आप मोटिवेशनल स्पीच दें जाके कहीं पे। तो मुझे लगा कि आज हम अपने जो गर्ल्स हॉस्टल है यहाँ पे, Government Girls Higher Secondary School, उसमें आके कुछ मोटिवेशनल स्पीच दें, उनको बताएं कि किस कैसे कि आज फोर्स में भी जो है ना 33% रिजर्वेशन गर्ल्स के लिए हो गया है। तो हमारी फोर्स में आएँ, दमखम से आएँ। जैसे एक दुर्गा वाहिनी अभी बनाई गई है नक्सलियों से लड़ने के लिए, तो आएँ फोर्स में, जितनी ज़्यादा संख्या में उनको नौकरी, क्योंकि आजकल दूसरी जगह नौकरी तो इतना नहीं आ पा रही है। आप फोर्सेस में, पुलिस में और जो सेक्टर्स हैं, इनमें आके अपना कंधे से कंधा मिला के नौकरी करें, क्योंकि आज आप भी किसी जो है ना किसी से कम नहीं है।
इसी के लिए फोकस किए हैं सर?
जी।
Thank you.
ଏହା ସହିତ ମୁନିଗୁଡ଼ା ଡିଗ୍ରୀ କଲେଜ ତରଫରୁ ଛାତ୍ରୀମାନଙ୍କୁ ନେଇ ବେଟି ପଢ଼ାଓ ବେଟି ବଚାଓ ଓ କିଛି ନାରାବାଜି ସହ ଏକ ବୈଠକ କରି ନାରୀ ଜାତିଙ୍କ ପ୍ରତି ହେଉଥିବା ବ୍ୟଭିଚାରକୁ ସମାଜରୁ ମୁକ୍ତି ଓ ସବୁ ସ୍ତରରେ ନିଜକୁ ଆଗେଇ ନେଇ ନିଜକୁ ଦୃଢ଼ ଭାବେ ଗଢ଼ି ତୋଳିବାକୁ ମନ୍ତବ୍ୟ ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ମୁନିଗୁଡ଼ା ଥାନା ଅଧିକାରିଣୀ ଶ୍ରୀମତୀ ସୁଜ୍ଞାନୀ ସାହୁଙ୍କୁ ନିଜ ପାଖରେ ପାଇ କଲେଜ ଛାତ୍ରୀମାନେ ଖୁସି ଥିବା ଦେଖିବାକୁ ମିଳିଥିଲା। ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରାଜନୀତି ଏବେ ସରଗରମ। ଘଟଣାଟି ହେଉଛି 5/3/21ର, ଯାହାକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ବିଜୁବାବୁଙ୍କ ଜନ୍ମ ବାର୍ଷିକୀ ପାଳନ କରୁଥିଲେ ବିଜେଡି ଦଳ। ସମସ୍ତ ମୁଖ୍ୟ ନେତୃବୃନ୍ଦ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ସଭା କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲିଥିଲା। ସଭା ଭଙ୍ଗ ହେବା ସମୟରେ କୈଳାସ ନାୟକ, ଯିଏକି ଜଣେ ପୂର୍ବତନ ସମିତି ସଭ୍ୟ, ସେ ମଦ୍ୟପାନ କରି କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ନିକଟକୁ ଯାଇ ଉତ୍ତ୍ୟକ୍ତ ହୋଇ ବିଭିନ୍ନ ଜାତିଆଣ ମନ୍ତବ୍ୟ ଦେବା ସହିତ ଜଣେ ମହିଳା କର୍ମୀଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ଏହିପରି ସାଂଘାତିକ ଅଭିଯୋଗ ଆଣିଛି ବିଜେଡି ଦଳ। ଏନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଜନୈକା ମହିଳା ଓ ବିଧାୟିକାଙ୍କ ସ୍ୱାମୀ ବୀରସିଂହ ହେମ୍ବ୍ରମ। ସେପଟେ ପୂର୍ବତନ ସମିତି ସଭ୍ୟଙ୍କ ଏତଲା ଅନୁସାରେ ସେ ବିଧାୟିକାଙ୍କୁ ବାଥୁଡ଼ି ସମ୍ପ୍ରଦାୟର ଲୋକଙ୍କ ହିତ ବାବଦରେ ପଚାରିବାରୁ ବିଧାୟିକାଙ୍କ ସ୍ୱାମୀ ତାଙ୍କୁ ଗୋଇଠା ମାରି ବେହୋସ କରିଥିଲେ। ଏସବୁ ଘଟଣାକ୍ରମକୁ ଦେଖି ସାଧାରଣରେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ଲୋକଙ୍କ ସମ୍ମୁଖରେ ଯଦି ବିଧାୟିକାଙ୍କ ସ୍ୱାମୀ ଗୋଇଠା ମାରିଲେ, ସେଠାରେ ଉପସ୍ଥିତ ଥିବା କୌଣସି ଗଣମାଧ୍ୟମ ପ୍ରତିନିଧି କିମ୍ବା ଅନ୍ୟ ଲୋକେ କିପରି ଦେଖିପାରିଲେ ନାହିଁ? ଘଟଣା ଯଦି ଅପରାହ୍ନ 4ଟାରେ ଘଟିଲା, ଏତଲା ଦେବାକୁ 6 ଘଣ୍ଟା ସମୟ ଲାଗିଲା କାହିଁକି? ଯେଉଁ ସମିତି ସଭ୍ୟ ଏତଲା ଦେଇଛନ୍ତି, ସେ ମଦ୍ୟପାନ କରି ସଭାକୁ ଯାଇଥିଲେ କି ନା କୌଣସି ରାଜନୈତିକ ଲାଭର ଇଚ୍ଛା ରଖି ଏଭଳି କାଣ୍ଡ ଘଟାଇଛନ୍ତି ବିରୋଧୀ? ସେହିପରି 6 ତାରିଖ ବାଥୁଡ଼ି ସମ୍ପ୍ରଦାୟର ଲୋକଙ୍କୁ ଅଯଥା ଏଥିରେ ଯୋଡ଼ିବା ସହ ଲିଖିତ ଅଭିଯୋଗ ନ କରି କିଛି ନିରୀହ ମହିଳାଙ୍କୁ ବିଧାୟିକାଙ୍କ ଉପରେ ଯେଉଁ ଜାତିଆଣ ମନ୍ତବ୍ୟର ଅଭିଯୋଗ ଆଣିଛନ୍ତି, ତାର ପ୍ରମାଣ ଦେବ କିଏ? ଏହା କୌଣସି ରାଜନୈତିକ ଷଡ଼ଯନ୍ତ୍ର ନୁହେଁ ତ? ଏପରି ଅନେକ ପ୍ରଶ୍ନ ଏବେ କରଞ୍ଜିଆବାସୀଙ୍କ ମନରେ ଉଙ୍କି ମାରୁଛି, ଯାହାର ସଠିକ୍ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି ଦଳ। ଏହା ସହିତ ଦଳର କହିବା ମୁତାବକ ଏତଲା ଦେଇଥିବା ଲୋକ ଜଣେ କଂଗ୍ରେସ କର୍ମୀ ଓ ତାଙ୍କୁ କୌଣସି ବିରୋଧୀ ସଭା ଭଣ୍ଡୁର କରିବା ସହିତ ବିଧାୟିକାଙ୍କ ନିର୍ମଳ ଛବିକୁ ଖରାପ କରିବା ପାଇଁ ଏଠାକୁ ମଦ ପିଆଇ ପଠାଇଥିଲେ। ତେଣୁ ଏହାର ସଠିକ୍ ତଦନ୍ତ କରି ଦୋଷୀ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଥାନା ଘେରାଉର ଚେତାବନୀ ଦେଇଛି ବିଜେଡି ଦଳ। ଏନେଇ ସେଦିନ ସଭାରେ ଉପସ୍ଥିତ ଥିବା ବିଜେଡି ଦଳର ବିଜୁ ଯୁବ ଓ ଛାତ୍ର ଦଳର ନେତା ଓ ମହିଳା କର୍ମୀମାନଙ୍କ ମତାମତ କ'ଣ ଥିଲା, ଶୁଣନ୍ତୁ।
ନମସ୍କାର, ମୁଁ ବିଭୁ କଲ୍ୟାଣ ମହାନ୍ତ, ଜିଲ୍ଲା ଉପସଭାପତି ବିଜୁ ଛାତ୍ର ଜନତା ଦଳର।
ସେଦିନ ଯେଉଁ ହେଇଥିଲା ମିଟିଂ, ସେ ଯେଉଁ ଝଗଡ଼ା ହେଇଥିଲା ବୋଲି କହୁଥିଲେ, ସେଟା କ'ଣ କ'ଣ ହେଇଥିଲା, ସେ ତା ବାବଦକୁ ଆମେ ପଚାରିବା ପାଇଁ ଆସିଥିଲୁ। କ'ଣ କହିବା ପାଇଁ ଆପଣ ଚାହୁଁଛନ୍ତି ତା ବାବଦକୁ?
ଏହା ପୁରା ମିଥ୍ୟା କଥା। ଆମ ପୁରା ସୁରୁଖୁରୁରେ ମିଟିଂ ଚାଲିଥିଲା। ଏକ ମାତାଳ ପୁରା ପିଇକି ଆସିକି, ନିଜ ଚାଲି ନପାରିବା ଅବସ୍ଥାରେ ଆସିକି ଇଆଡ଼ୁ ସିଆଡ଼ୁ ସବୁ ମା ଭଉଣୀ ଥିଲେ, ମିଛ କଥା କହି, ସବୁ ମିଛ କଥା କହିକି ସେ ଏକ ନ୍ୟୁଜ୍ ବାହାର କରିଛି କି ମୋତେ ବାଡ଼େଇଛନ୍ତି ବୋଲି। ଏହା ପୁରା ମିଛ କଥା। ସେ ନିଜେ ପିଇକି ନିଜେ ପଡ଼ି ଦେଇକି ସବୁ ଏସବୁ ହେଇଛି।
ଦିନ ବିଜୁବାବୁଙ୍କ ଜନ୍ମଦିନ ଜୟନ୍ତୀରେ ଯାଇଥିଲୁ ରେଲିରେ। ବଣସାହିରେ ମିଟିଂ ହେଲା। ଆମେ ସେଠି ଭଲ ଭାବରେ ମିଟିଂ ସବୁ ହେଲା, ସରିଲା। ବାସନ୍ତୀ ହେମ୍ବ୍ରମ ବି ଆସିଥିଲେ। ଗୋଟେ ମିଛଟାରେ ଜଣେ ମାତାଳ ଉଠେଇଲା ଯେ ବାଥୁଡ଼ିଙ୍କର ପାଦ ଚାଟିବା କଥା କହିଲା, କିନ୍ତୁ ଏମଏଲଏ କିଛି କହିନାହାନ୍ତି। ସୁରୁଖୁରୁରେ ଆମର ମିଟିଂ ସରିଲା। ଆମେ ମିଟିଂ ବି ଭଲ ଭାବରେ କଲେ, କିନ୍ତୁ ସେ ମାତାଳଟା ପାଟିତୁଣ୍ଡ କରିକିରି ଅଭଦ୍ର ଭାଷାରେ ସମସ୍ତଙ୍କୁ ଗାଳି ଗୁଲଜ କଲା, ମା ଭଉଣୀକୁ ସମସ୍ତଙ୍କୁ ପାଟିତୁଣ୍ଡ କଲା। ଆମେ ବହୁତ ବାରଣ କଲୁ ଯେ ଏସବୁ ଭାଷା କୁହନ୍ତୁନି, ଏଠି ଆମେ ମା ଭଉଣୀ 5 ଜଣ ଅଛୁ। କିନ୍ତୁ ସେ ଆମ କଥା ଶୁଣିଲା ନାହିଁ। ବହୁତ ପାଟିତୁଣ୍ଡ କଲା, ତାପରେ ନିଜେ ବି ପଡ଼ିଯାଉଥିଲା। ତାକୁ କେହି ହାତ ବି ଲଗେଇ ନାହାନ୍ତି କି ତାକୁ କେହି ମାରି ବି ନାହାନ୍ତି। ଖାଲି ଏମଏଲଏଙ୍କ ନାଁରେ ସେ ଖାଲି ବଦନାମ ସବୁ କରିଛି, ନହେଲେ କେହି କିଛି ବାଥୁଡ଼ିଙ୍କ ବିଷୟରେ କେହି କିଛି କହିନାହାନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।